ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଅଗଷ୍ଟ 9 ଶନିବାର। ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ଶ୍ରୀ ବଳଦେବଙ୍କର ଜନ୍ମ ଦିନ ଆଜି। ଆଜି ଗାଈଙ୍କୁ ଚନ୍ଦନ ଟୀକା, ସିନ୍ଦୁର ଟୀକା ଲଗେଇବା, ଗାଈଙ୍କୁ ଫୁଲମାଳ ବେକରେ ପକେଇଦେବେ, ଗାଈଙ୍କୁ ପୂଜା କରିବେ, ଆଳତି କରିବେ। ଗୋମାତା ଗୋ ସେବା କଲେ ଶୁକ୍ରଙ୍କର ପ୍ରତିକାର ମିଳେ, ତା ସହିତ ଆପଣଙ୍କୁ ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେଇଯାଆନ୍ତି। ଆଜି ଗହ୍ମା ପର୍ବ ସେଥିପାଇଁ କୁହାଯାଏ। ଆଜି ବିଶ୍ୱ ସଂସ୍କୃତି ଦିବସ ଅଛି। ଆଜି ଝୁଲଣ ଯାତ୍ରା, ଆଜି ଝୁଲାରେ ଝୁଲା ଯିବ, ରାଧାକୃଷ୍ଣଙ୍କୁ ଝୁଲା ଯାଇଥାଏ। ଆଜି ନାଗାସାକି ଦିବସ ଅଛି, ବିଶ୍ୱ ଜନଜାତି ଦିବସ ମଧ୍ୟ ବହୁତ। ଆଜି ବୋଲବମ ଯାତ୍ରାର ଶେଷ ଦିନ ଅଛି, ଶରଣ ମଧ୍ୟ ଅଛି। ଆଜି ଆପଣ ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ଅଛି 2ଟା 1:24 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମାରେ ଆପଣ ଗଛ ବୃକ୍ଷ ଛିଣ୍ଡେଇବେନି, ତୁଳସୀ ତୋଳା ଯାଇନଥାଏ। ଇଏ ହଉଛି ରକ୍ଷାବନ୍ଧନ, ରାକ୍ଷୀ ପର୍ବ। ଆଜି ରକ୍ଷାବନ୍ଧନ ପର୍ବ ଅଛି। ରାକ୍ଷୀ ବନ୍ଧାଯାଏ, ଭାଇ ଭଉଣୀକି ବାନ୍ଧିବ, ଭଉଣୀ ଭଉଣୀକି ବାନ୍ଧି ପାରିବ, ଯଜମାନ ତାର ଲୋକମାନଙ୍କୁ ବାନ୍ଧି ପାରିବେ, ଯଜମାନଙ୍କୁ ମଧ୍ୟ ବନ୍ଧା ଯାଇପାରେ, କେହି ବି କାହାକୁ ବାନ୍ଧି ପାରିବେ। ଏଇଟା ହଉଛି ରକ୍ଷା ସୂତ୍ର, ସୁରକ୍ଷା ପାଇଁକି। କେବଳ ଭାଇ ଭଉଣୀକୁ ନୁହଁ, ସମସ୍ତେ ସମସ୍ତଙ୍କୁ ଯେବେ ବି ଯାହାକୁ ଚାହିଁଲେ ଏ ରକ୍ଷାବନ୍ଧନ ବାନ୍ଧି ପାରିବେ। ଆମେ ଭାଇ ଭଉଣୀ ଭିତରେ କରିଦେଇଥାଉ ସୀମିତ, ଆଦୌ ନୁହେଁ। ସମସ୍ତଙ୍କ ଯିଏ ଯାହାକୁ ଯାହାର ସୁରକ୍ଷା, ଯାହାର ଭଲ ଚାହୁଁଛି, ତା ହାତରେ ମଧ୍ୟ ସେ ରକ୍ଷା ବାନ୍ଧି ପାରିବ। ଏ ରକ୍ଷାବନ୍ଧନ ହଉଛି ଯିଏକି କୃଷ୍ଣଙ୍କୁ ଥରେ ତାଙ୍କର ହାତରେ କଟି ଯାଇଥିଲା, ଦ୍ରୌପଦୀ ତାଙ୍କ ହାତରେ ବାନ୍ଧି ଦେଇଥିଲେ ତାଙ୍କର ଲୁଗାକୁ ଚିରିକି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, କୃଷ୍ଣ ତାକୁ 100 କୋଟି କୋଟି ବସ୍ତ୍ର ଦେଇକି ତାଙ୍କୁ ଲଜ୍ଜାରୁ ରକ୍ଷା କରିଥିଲେ। ତେଣୁ ପରସ୍ପରକୁ ସୁରକ୍ଷା ଦେବା, ଆଶୀର୍ବାଦ ଦେବା, ଏଇ ସବୁ ଥାଏ। ଇଏ କୋଉ କାଳରୁ କରାଆସିଛି, ରାଜକୀୟରେ ବି କରାଯାଏ, ସମସ୍ତ ଲୋକଙ୍କ ଭିତରେ କରାଯାଏ। ଆଜି ରକ୍ଷାବନ୍ଧନ ପର୍ବ କଲା ବେଳେ ଆପଣ ସେ ଯୋଉ ରାକ୍ଷୀ ବାନ୍ଧୁଛନ୍ତି, ଆପଣ ତାକୁ ଟିକେ ଗଙ୍ଗା ଜଳ ହଳଦୀ ଛିଡିକେଇବେ ତା ଉପରେ, ଭଗବାନଙ୍କୁ ଧାରଣ କରେଇ ପୂଜା କରେଇକି ହାତରେ ବାନ୍ଧିଦେବେ, ଟୀକା ଲଗେଇବେ, ଦୀପରେ ବୁଲେଇ ଦେବେ, ଆଉ ନମସ୍କାର କରିକି ଆଶୀର୍ବାଦ ନେବେ। ଯଦି ବଡ ଅଛନ୍ତି ନମସ୍କାର କରିବାର ନାହିଁ, ସାନ ଯିଏ ଅଛି ସେ ନମସ୍କାର କରିବ। ପରସ୍ପରକୁ କିଛି ଉପହାର ଦିଆଯାଇଥାଏ। ଉପହାର ନଦେଲେ ଦେଲେ ଭଲ, ନଦେଲେ ବି ଆଶୀର୍ବାଦ ବି ଦେବେ। ମନରେ ଭଗବାନଙ୍କୁ ପ୍ରାର୍ଥନା କରିବେ, ସାନ ହେଇଥିଲେ ମୋର ଏଇ ଲୋକକୁ ଆଶୀର୍ବାଦ କର। ଆଶୀର୍ବାଦ ହଉଛି ସବୁଠୁ ବଡ ଜିନିଷ, ପଇସା ଠାରୁ, ଜିନିଷ ଠାରୁ ଇଏ ବହୁତ କାମରେ ଲାଗେ। ଆଶୀର୍ବାଦ ମିଳିଗଲେ ବହୁତ ବଡ ବିପଦରୁ ବାହାରି ଆସିବା। ଯେତେ ପଇସା ଯାହା ବି ଥାଉ, ଆଶୀର୍ବାଦ ନଥିଲେ କିଛି କରିହବ ନାହିଁ, ସେଇ କଷ୍ଟରେ ପୀଡା ମିଳିବ। ଆଜି ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମାରେ ମହାଦେବଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ, ଅଭିଷେକ କରାଯାଇଥାଏ। ଗଙ୍ଗା ଜଳ, ଅରୁଆ ଚାଉଳ କିମ୍ବା ବର୍ଷା ଜଳ ମିଳିଗଲେ ବହୁତ ଭଲ ରେ ପୂଜା କରିବେ। ଆଜି ଆପଣ ଓಂ ନମ ଶିବାୟ ଜପ କରିବା, ଏକାଦଶ ରୁଦ୍ର ଶୁଣିବା, ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। ଆଜି କର୍ପୂର ଆଳତି କରିବେ, କର୍ପୂର ଜଳ ବି ମହାଦେବଙ୍କୁ ଅର୍ପଣ କରିବେ। ରୁଦ୍ରାକ୍ଷ ପିନ୍ଧିଲେ ବହୁତ ପାୱାରଫୁଲ ହେଇଥାଏ। ରୁଦ୍ରାକ୍ଷ, ମୋତି, ମୁନଷ୍ଟୋନ ଏସବୁ ଧାରଣ କରାଯାଏ। ଆଜି ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହବ। ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ରାତ୍ର 2ଟା 10 ପର୍ଯ୍ୟନ୍ତ ଶ୍ରବଣା ନକ୍ଷତ୍ରରେ ଅଛନ୍ତି। ଶ୍ରବଣା ନକ୍ଷତ୍ରରେ ଯେତେବେଳେ ଆସନ୍ତି ଚନ୍ଦ୍ରମା, ଶ୍ରାବଣ ପୂର୍ଣ୍ଣିମା ହେଇଥାଏ। ଆଜି ଶ୍ରବଣା ନକ୍ଷତ୍ର 2ଟା 22 ପର୍ଯ୍ୟନ୍ତ ଅଛି, ତାପରେ ଧନିଷ୍ଠା ନକ୍ଷତ୍ରକୁ ଆସିବ। ସୌଭାଗ୍ୟ ଯୋଗ ଅଛି, ବହୁତ ବଢିଆ ଯୋଗ। ଏଇ ଯୋଗରେ ଆପଣ ଶୁଭ ସମୟରେ କୌଣସି କାମ କଲେ ଶୁଭ ହେଇଥାଏ, ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 18। ଆଜିର ଚନ୍ଦ୍ର ଉଦୟ ହେଉଛି ସନ୍ଧ୍ୟା 6ଟା 32। ଆଜିର ଶୁଭ ସମୟ 10ଟା 16ରୁ 1:08, ରାତ୍ର 8ଟା 30ରୁ 10ଟା 44। ଆଜି ତେଲ ଲଗେଇବା କଥା ନୁହେଁ, ଆଇଁଷ ଖାଇବା କଥା ନୁହେଁ। ଆଜିର ରାହୁକାଳ 8ଟା 40ରୁ 10ଟା 16, କାଳବେଳା 5ଟା 28ରୁ 7ଟା 4, ବାରବେଳା 1:27ରୁ 3ଟା 3। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଶନିବାର ଅଛି। ଶନିଦେବଙ୍କୁ ମଧ୍ୟ ଆପଣ କଳା ରାଶି ଲଡୁ ପୂଜା କରିକି ବାଣ୍ଟି ଦିଅନ୍ତୁ, ତେଲାଭିଷେକ କରନ୍ତୁ, ଏ ବହୁତ ଶୁଭ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କର୍ମ କରିବେ, କାମରେ କାମରେ ଦିନ ସରିଯିବ। କିଛି ଦାୟିତ୍ୱ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଦେଖିକି କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଆସିପାରେ, ଆପଣ ତାକୁ ଦକ୍ଷତାର ସହିତ ଓଭରକମ୍ କରିବେ। କ୍ୟାରିୟର ରିଲେଟେଡ଼ ଯେତେ ଷ୍ଟେପ୍ ନେବେ, ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି ମାଇଣ୍ଡରେ ସବୁ ବହୁତ ଭଲ କଥା ଆସିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଅଥରିଟିଙ୍କ ସହିତ ଭଲ ରହିବ, ପ୍ୟାରେଣ୍ଟସଙ୍କ ସହିତ ବି ଆଜି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧଳା ରଙ୍ଗ। ଆପଣ ଆଜି କିଛି ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କାହା ସହିତ ଇସ୍ୟୁ ବି ହେଇପାରେ। ଆପଣଙ୍କର ଆକ୍ଟିଭିଟିଜକୁ ଅତି ପାଖ ଲୋକ କିଏ ପସନ୍ଦ କରିବେ ନାହିଁ। ଆପଣଙ୍କର କୌଣସି କାମକୁ ନେଇକି ଆଜି କିଛି ପରିବର୍ତ୍ତନ କରନ୍ତୁ, ଯେଉଁଟାକି ପ୍ରେସରରେ କିଛି କରିବା, ସ୍ମୁଥଲି କାମ କରିବା ଆର ବହୁତ ଫରକ ଅଛି। ଆପଣ ଆଜି କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବେ, ଜାଣିବାକୁ ଚାହିଁବେ। କୌଣସି ବାଡ଼େ ହେଇପାରେ, ଗାଡ଼ି ଠିକ ଭାବରେ ଚଲାନ୍ତୁ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ମାଇଣ୍ଡ ଆପଣଙ୍କର ବହୁତ ଆନ୍ଦୋଳିତ ହେବ, ମନରେ ବହୁତ କଥା ଆସିବ ରିଲେସନକୁ ନେଇକି। ସ୍ପେଶାଲି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ କରିବାକୁ ଚାହିଁବେ, ଅବଶ୍ୟ ହେଇଯିବ। ଆଜି ଘରକୁ ଅତିଥି ଆସିବେ, ଯେ ବିଭିନ୍ନ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଖୁସି ରହିବେ। ଆଜି ବହୁତ କାମ କରିବେ, ଖାଇବା ପିଇବା, ପୂଜା ପାଠ ଇଏ ସବୁ ଠିକ ରହିବ। ତା ସହିତ ପର୍ସନାଲ କାମ ବି ଭଲ ରହିବ, ବିଜନେସରେ ବହୁତ ଲାଭ ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଲାଇଟ୍ ପିଙ୍କ କଲର। ଆପଣ ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ଶତ୍ରୁକୁ ଜୟ କରିବେ। ଆଜି କୌଣସି ଜିନିଷ ବାଧ୍ୟ ହେଇକି କରିବେ, ଛୋଟ ଛୋଟ କାମ କରିବାକୁ ପଡ଼ିବ। କାହାକୁ ସେବା ଦିଅନ୍ତୁ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖିକି କରିବାକୁ ପଡ଼ିବ। କିଛି ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିବ, ଆପଣ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରନ୍ତୁ। ଦେହ ଖରାପ ହେବାର ପସିବିଲିଟି ଅଛି, ଆପଣ ଟିକେ କେୟାର ନିଅନ୍ତୁ। ଆପଣ ଆଜି ଓମ୍ ଗଣପତୟେ ନମଃ ଜପ କରନ୍ତୁ। ତା ସହିତ ମହାଦେବଙ୍କର ପୁରା ପରିବାରକୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ପର୍ପଲ କଲର। କନ୍ୟା ରାଶି, ଆଜି ଆପଣ କିଛି ମିଠା ଖାଇବେ, ଛୋଟ ପିଲାଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଭଗବାନଙ୍କର, ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା ମଧ୍ୟ କରିବେ। କିଛି କାମକୁ ନେଇକି ନୂଆ ଦିଗରେ କରିବା ପାଇଁକି ଟ୍ରାଏ କରିବେ। ମାଇଣ୍ଡ ସେଟ୍ ଆଜି ଭଲ ରହିବ। ଆପଣଙ୍କର ପିଲାଦିନର ଲୋକ ପିଲାଦିନର କାମ ସହିତ କନେକ୍ଟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଖାଇବା ପିଇବା, ନିଜ ପରିବାର, ନିଜ କାମ, ଏଇଥିରେ ଆପଣଙ୍କର ଆଜି ସମୟ ଚାଲିଯିବ। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ କରିବା ପାଇଁକି ଆଜି କିଛି କାମ ମଧ୍ୟ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରି ବିଷ୍ଣୁ ଭଗବାନଙ୍କୁ ଫୁଲ ଅର୍ପଣ କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆଜି ଆପଣ ଖୁସି ରହିବେ। ଆପଣଙ୍କର ଅତି ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଭାଇ ଭଉଣୀଙ୍କ ଆଜି ରକ୍ଷାବନ୍ଧନ ପର୍ବ ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କର ପାଖ ପଡ଼ିଶା, ଅଫିସରେ କଲିଗଙ୍କ ଠାରୁ ମଧ୍ୟ ଆଜି କିଛି ଭଲ ସମ୍ପର୍କ ରହିବ। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆଜି ଧାଁ ଦୌଡ଼ରେ ଟିକେ ସମୟ ଯିବ। ବ୍ୟସ୍ତତା ଭିତରେ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି ଯଦି, ସେ କାମ ବି ଆପଣଙ୍କର ଭଲରେ ହେବା ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ, କିନ୍ତୁ ସେଥିପାଇଁ କି ପ୍ରାଇସ୍ ବି ଦେବେ। କାହାକୁ ଗୋଟେ କିଛି କଥାବାର୍ତ୍ତା କରିବେ, ସେ କଥା ତାଙ୍କର ପସନ୍ଦ ହବନି, କିଛି ମନମାଳିନ ହେଇପାରେ। ଖର୍ଚ୍ଚ ଅଛି। ଖାଇବାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ ଭଲ ରହିବ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ ଭଲ ରହିବ, ମାଙ୍କ ଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି pink colour, light pink colour। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ, ଏକାଦଶ ରୁଦ୍ର ବି ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର ଟିକେ ଡିଷ୍ଟର୍ବ ହେବେ। କୁଆଡ଼େ ବୁଲିବା ଚାଲା କରିବେ, ନ କହିକି କିଛି କିଣାକିଣି କରିବେ, ଖର୍ଚ୍ଚ ବି ଅଛି। ଆଜି ଟିକେ ପାଦ ପ୍ରୋବ୍ଲେମ ହେଇପାରେ, ନିଦ ପ୍ରୋବ୍ଲେମ ବି ହେଇପାରେ। ଆପଣଙ୍କର ଆଜି କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କାମରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ ରୁହନ୍ତୁ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ତା ସହିତ ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବ୍ଲୁ କଲର। ମୀନ ରାଶି, ଆଜି ବହୁତ ଖୁସି ରହିବେ, ବିଭିନ୍ନ କାମ ଆଜି କରିବେ। ରକ୍ଷାବନ୍ଧନ ପର୍ବ ବି ଆଜି ବହୁତ ଭଲରେ ଯିବ। ପବ୍ଲିକ କଣ୍ଟାକ୍ଟ ଆଜି ରହିବ, କାମ ବି ଭଲରେ ଭଲରେ ହେଇଯିବ। ଆଉ କିଛି ମନର କଥା ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କିଛି ଦାନ କରନ୍ତୁ। ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ହେଇଥାଏ। ଆପଣ ଆଜି ଏକାଦଶ ରୁଦ୍ର ଅନଲାଇନରେ ଅଛି ମୋର, ଶୁଣିପାରିବେ। ରୁଦ୍ରାଷ୍ଟକ ଶୁଣନ୍ତୁ। ତା ସହିତ ଆପଣ ଓಂ ନମ ଶିବାୟ ଜପ କରନ୍ତୁ। ଗଙ୍ଗା ଜଳରେ ଅରୁଆ ଚାଉଳ ପକେଇବେ, ତା ଦେହରେ ଗୁଡ଼ ପକେଇକି, ଲାଲ ଫୁଲ, କିଛି ସୁଗନ୍ଧ ଫୁଲ ପକେଇକି ଧରିବେ। ଆଗ ଧରିକି ଓಂ ନମ ଶିବାୟ 108 ଜପ କରିକି ତାପରେ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।